ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ କଷ୍ଟ କରିକି ଏ ଭିଡ଼ିଓଟି ଆମେ ତିଆରି କରୁଛୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣ କୁକୁଡ଼ା ଛାଲ ଖାଇବେନି ଦୟାକରି। ଭିଡ଼ିଓଟାକୁ ଲାଇକ୍ କରିଦେବେ,
ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ଗୋଟେ ଭଲରେ ଦେଇଦେବେ।
ଆଉ ସେୟାର ବି କରିଦେବେ।
ଓ ଭାଇ, କ'ଣ ଦୁଃଖରେ ବସୁଛୁ ତୁ? କ'ଣ ସୁରଟ ଯାଇଥିଲୁ କାମ ଫାମ କରିବା ପାଇଁ, ଆଉ ମାଇପ ଛାଡ଼ିକି ପଳେଇଲା? ମାଇପ ଛାଡ଼ିକି ପଳେଇଲା ବେଳେ କ'ଣ ତୁ ଫଟା ଜିନିଷ ପିନ୍ଧିବୁ? ତୁ ବୁଝିଲୁ? ସକାଳୁ ସକାଳୁ ଆଉ କାନ୍ନି, ତୁ କାନ୍ନି ଭାଇ, ତୁ କାହିଁ କାନ୍ଦୁଛୁ କହିଲୁ? କାନ୍ନି, କେତେ ବୁଝେଇ ତୋତେ। ମାଇପ ଛାଡ଼ିଲା, ସେ ଗଲା ଗଲା। ଏ ମାଇପ ଗୋଟେ ଗଲା, ଦିଟା ଆସିବ। ଏ ମାଇପ ଛାଡ଼ିକି ଗଲା ଗଲା, ତୁ ପାରୁଛୁ କ'ଣ? ପାରୁଛୁ ପାରି ଛାଡ଼ି କ'ଣ ଭସେଇବୁ ନା କ'ଣ? ଆଉ ଝାଡ଼ାଟା ଯାଉନୁ, ଏତେ ବଡ଼ ପଡ଼ିଆଟା ପଡ଼ିଛି, ଝାଡ଼ା ଯା, ଝାଡ଼ା ଟିକେ ଯା ରେ, ଝାଡ଼ା ଟିକେ ଯା। କୁଣ୍ଡେଇ ହେଲାଣି, ସାମ୍ପୁ ଲଗେଇ ଗାଧେଇବା ଆଜି। ବାଳ ଫାଳ ପୁରା କୁଣ୍ଡେଇ ହେଲାଣି। କ'ଣ କହୁଛୁ ଭାଇ? ଆଜି ପୋଖରୀଟା ଆଜି ଗାଧେଇବାକୁ ଯିବା। ହାଁ, ନଳକୂଅରେ କେତେ ଗାଧେଇବୁ? ଏ ଟୋକି ନା କ'ଣ? ହାଁ, ନଳକୂଅରେ ଗାଧେଇଲା।
ଶଳା ଯୁଆଡ଼େ ଦେଖ ଶଳା ଖାଉଟିଆ ଗୁଡ଼ା ଖାଲି ମାଳ ମାଳ ହେଇକି ଶଳା ଖାଲି ବଇଛନ୍ତି। ଇଲେକ୍ସନ ଯୋଉ ଆଇଲା, ଏ ଆଙ୍କୁ ସବୁ ଶଳା ମାନେ କାମ ଧନ୍ଦା ଆଉ କିଛି କରେଇଲାନି, ଖାଲି ତ ପଇସା ନେଲେ ଆଉ ଖାଲି ଖାଲି ଖାଉ ରାଉ ରାକ୍ଷସ ଶଳା ଗୁଡ଼ା, ଖାଲି ରାଉ ରାକ୍ଷସ। କ'ଣ ହଉଛନ୍ତି ସେ ଦେଖ ଚାରିଟା। ଆଉ ଭାଇମାନେ ସବୁ ରେଡ଼ି ତ? ଇଲେକ୍ସନ ପାଇଁ ପୁରା ତାତିକି ଅଛ ଆଉ? ହଉ।
ହଁ ଭାଇ, ଆମେ ସବୁ ରେଡ଼ି ଅଛୁ।
ପୁରା ସବୁ ରେଡି।
ହଉ ହଉ ହଉ, ରେଡ଼ି।
ଆରେ ଭାଇ, କଣ ପାଇଁ ରେଡି?
ତୁ କ'ଣ ଜାଣିନୁ? କାଲି ବା ଇଲେକ୍ସନ ଆସୁଛି, କାଲି ବା ଖାଇବା ପିଇବା ହବ ଜୋରସୋର। ସୁରଟରୁ ଆସିଲୁ, ଆଉ ଭାଇ ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଏ ସୁରାଟକୁ ଯାଇଥିଲି ଦାଦନ ଖଟିବାକୁ, ସେଇଠି ଏଇଭଳିଆ ପଇସା ନାହିଁ। ଏଇଠି ତ ଆମର ଯୋଉ ଟେଙ୍ଗା ପୁଅ ପେଙ୍ଗା ଠିଆ ହେଇନି କି? ଟେଙ୍ଗା ପୁଅ ପେଙ୍ଗା ବା ଜାଣିଛ ସବୁ? ଏଇଟା ଠିଆ ହେଇଥିଲା ଆର ବର୍ଷ, ଆର 5 ବର୍ଷ ତଳେ ଠିଆ ହେଇଥିଲା, ସିଏ ଏଥର ଠିଆ ହଉଛି। ଆଉ ମତେ ସବୁ ଠିକା ଦେଇଛି। ଆଉ ସିଏ ଜାଣିନି ମୁଁ ଟିକେ ଅଛି ସେଇଭଳିଆ ଜାଣିବା, ସିଏ ମତେ ଠିକା ଦେଇଛି। ଆଉ ପୁରା ଦେଖ, ତମେ ସବୁ ମୋ ସାଙ୍ଗରେ ମିଶିକି ନାଡ଼ା ଲଗେଇବ, ନାଡ଼ା ଲଗେଇବା ସବୁ। ନାଡ଼ା ଲଗେଇଲେ ଆରେ ଛଣା ପଇସା ତମେ ସବୁ ନବ ଗୋଟେ ଗୋଟେ।
ହଁ, ଆରେ ଭାଇ, ମୁଁ ତ ବେଲ୍ଟ ପିନ୍ଧିଛି, ଆରେ ନାଡ଼ା କାହିଁ ବାନ୍ଧିବି?
ହେଁ, କୋଉ ଗାଈର ଗୋବର ବେ? ନା ନାଡ଼ା ନାଇଁ ରେ, ନାରା ନାରା। ଏ କଣ ଇଏ ହଉଛି? କୋଉଠୁ ଆଇଲା ଇଏ? ଶୁଣ ସବୁ ଭାଇମାନେ, ସବୁ ରେଡି ହେଇକି ଥବ। ସେ ଟେଙ୍ଗା ପୁଅ ପେଙ୍ଗା ମତେ ଦେଇଛି ନୋଟ ବିଡ଼ା ବିଡ଼ା, ପୁରା ସବୁ ଥାକରେ ଅଛି। ଆଉ ତମେ ସମସ୍ତେ ରେଡି ହବ। ସବୁ ମାଲ ଫାଲ ସବୁ ମୁଁ ରେଡି କରିଛି, ଆଉ ଚାଉଳି ବି ଅଛି। ଆଉ ଚାଉଳି ପିଇବୁ ମାନେ, ଏ ପୁଅ, ତୁ ଚାଉଳି ପିଇବୁ ମାନେ ପୁରା ମାଟି କାମୁଡ଼ିକି ପଡ଼ିବୁ, ପୁରା ବାଉଳା ହବୁ। ଖାଲି ଚାଉଳି ପିଇକି ବାଉଳା ହବୁ। ଆଉ ନାଲି ପାଣି ବି ଅଛି, ନାଲି ପାଣି ମଦ ବି ଅଛି। ତାକୁ ପିଇବୁ ମାନେ ତ ମାଟି କାମୁଡ଼ିକି ଏଇଠି ଗଡ଼ି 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 ଯିବୁ ସିଆଡ଼େ। ପୁରା ସବୁ ପ୍ରକାର ଅଛି। ଆଉ ସିନା ପିସ୍ ଆସିବ, ମଟର ସିନା, ସିନା ବୁଝିପାରୁଛୁ ତ? ଏ ସିନା ବୁଝିପାରୁଛୁ? ସିନା ପିସ୍ ଆସିବ। ମଟନ ଆସିନି, ରୋଷେଇ ହେଇନି, ଇଏ ନାଳ ଗୋଳେଇ ସାରିଲାଣି। ଏଇଟା ଇଏ ରାଉ ରାକ୍ଷସ ସେମାନେ ସବୁ କଣ ହଉଛ ରେ ତମେ? ତମେ କଣ କହିବି? ଆରେ ଭାଇ, ଚାଲ ଚାଲ, ସବୁ ଚାଲ, ଆସ ଚାଲ। ଆଉ ଶୁଣ, ସବୁ ଟୋକା ସବୁ ରେଡି ତ? ଶୁଣ, ଭଲ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଆସିବ, ଜୋତା ଫୋତା ମାରିବୁ, ସବୁ ରେଡି ହେଇକି ଆସିବ ପୁରା। ଟେଙ୍ଗା ପୁଅ ପେଙ୍ଗାର ସବୁ ହବ ରାଲି। ଟାଇମ୍ ହେଲାଣି 9ଟା, 9:30 ବେଳକୁ ସବୁ ରେଡି ହେଇଯିବା, ହେଲା? ବୁଝିଲୁ? 9:30ରେ ସବୁ ରେଡି ହବ, ସବୁ ରାଲିରେ ଯିବା ହବ। ଆଉ
ଆରେ ଭାଇ, ଖାଇବା?
ଏଇଟା ପୁରା ସର୍ବଗିଳାଟା। ଆଉ ଆରେ ସେଇଟା ମଟନଟା ବହିଯିବା, ଟିକେ ରହ। 9ଟା ହେଇଛି, 9:30 ସବୁ ରେଡି ହୁଅ, 11ଟା ବେଳକୁ ଖାଇବୁ। ଏମିତି କାହିଁ ହଉଛି? କୋଉଠୁ ଆଣିଛୁ ୟାକୁ ତୁ? ସବୁ କହୁଛି କି ମଟନ ଗୋଟାଏ ଖାଇଦବ ଇଏ ମତେ ଲାଗୁଛି। କାହିଁ ଏମିତି ହଉଛୁ? ଖାଇବୁ ତ ଆଉ, ହେଲା? ସବୁ ଖାଇବୁ, ପ୍ୟାଣ୍ଟ ସାର୍ଟ ଜୋତା ଫୋତା ପିନ୍ଧିକି ଆସିବ। ଚାଲ ଚାଲ, ସବୁ ଚାଲ, ସବୁ ଚାଲ, ଯିଏ ଯାହା ଘରକୁ ଚାଲ। ଚାଲିକି ଆମେ ସବୁ ଯାଇକି ରେଡି ହେଇକି ଆସିବା, ହେଲା? ଚାଲ ଆସ, ସବୁ ଆସ। ରୁମରେ ବସନ୍ତୁ। ଆମ ଚିଡ଼ିଆ ଘର ଦେଖନ୍ତୁ କେମିତିଆ କେମିତିଆ ରୁମ୍ ଆମକୁ ଦେଇଛନ୍ତି। ଏଇ ରୁମରେ ବସନ୍ତୁ, ଚା ଜଳଖିଆ ଖାଆନ୍ତୁ। ମୁଁ ଯାଉଛି ଆମ ପିଲାଙ୍କୁ ନେଇକି ଆସିବି। ଆଉ ଆସନ୍ତୁ ଆଜ୍ଞା।
No, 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 no.
ଏଇ ଆସ ଆସ, ସାର୍ ଆସିଗଲେ, ଆସ। ପେଙ୍ଗା ବାବୁ, ସରପଞ୍ଚ ବାବୁ ଆସିଗଲେ।
ତାଳିମା ତାଳିମା ତାଳିମା।
ନମସ୍କାର, ଟେଙ୍ଗା ବାବୁ ନମସ୍କାର, ଟେଙ୍ଗା ବାବୁ ନମସ୍କାର, ଟେଙ୍ଗା ବାବୁ ନମସ୍କାର।
ବେଗା ବାବୁ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ ମୋ ଟାଙ୍କଖିଆ ଭାଇମାନେ, ଆରେ ମୋ ଆସିକା ଫୁଟି ଭାଇମାନଙ୍କୁ ମୁଁ କୁକୁଡ଼କୁ କୁକୁଡ଼କୁ।
ଆରେ କୁକୁଡ଼କୁ କଣ?
ଆରେ ମୋ ଭାଇମାନେ, ମୋର ଚିହ୍ନ ହଉଛି କୁକୁଡ଼ା ଛାଲ ଚିହ୍ନ। ତ ସେଇଥିପାଇଁ ମୁଁ କଣ କରୁଛି, କୁକୁଡ଼କୁ କରୁଛି। କଣ ପାଇଁ? ମୋର କୁକୁଡ଼ା ଛାଲ ଚିହ୍ନ ବୋଲି ମୁଁ ସେଇଟା କୁକୁଡ଼କୁ କଲେ ତମ ମନ ସବୁ ରହିବ ଯେ କି ମୋର ଛାଲ ଚିହ୍ନ ବୋଲି, କୁକୁଡ଼ାର ଛାଲ ଚିହ୍ନ, ଜାଣିପାରିଲ ତ? ସେଇଥିପାଇଁ କୁକୁଡ଼କୁ କୁକୁଡ଼କୁ
ଓହୋ, ଏମିତି କଥା କି?
ଚାଲ, ଏମିତି କଥା।
କୁକୁଡ଼କୁ
ହଉ ଭାଇମାନେ, ଆଉଥରେ କୁହ, କୁକୁଡ଼କୁ।
କୁକୁଡ଼କୁ କୁକୁଡ଼କୁ କୁକୁଡ଼କୁ। ଆପଣମାନଙ୍କୁ ପ୍ରତିଜ୍ଞା କରୁଛି ଯେ ଆପଣ ମୋର କୁକୁଡ଼ା ଛାଲ ଚିହ୍ନରେ ଜୟଯୁକ୍ତ କରେଇଲେ ମୁଁ ଆପଣଙ୍କୁ ଘରେ ଘରେ କୁକୁଡ଼ା ଛାଲ ଅଭାବ ରହିବ ନାହିଁ। ଆପଣମାନେ ଯେତେବେଳେ ଟିକେ ଚାଉଳ ଟିକେ ମାରିଦେଉଛନ୍ତି କି ଆସିକା ଫୁଟି ଟିକେ ମାରିଦେଉଛନ୍ତି, ସେତେବେଳେ ଆପଣ ଛାଲରେ କିଛି ଅଭାବ ରହିବ ନାହିଁ, ଛାଲ ସହିତ ଚାଖଣା କରି ଖାଇପାରିବେ। ତ ଏଇଟା ଆପଣଙ୍କୁ ପ୍ରତିଶ୍ରୁତି ଆମେ ଦଉଛୁ।
ଇଲ୍ଲା ମାଲ ପୁରା ଚାଟି ଦେବାର ବଢିଆ ହେଇଛି।
ପେଙ୍ଗା ସରପଞ୍ଚ ବାବୁ, ଆପଣ ଯୋଉଟା କହିଲେ ଆମେ ବି ସେଇଥିରେ ସବୁ ଏକମତ। ତମେ ସବୁ ଏକମତ କି ନାହିଁ? ହଁ, ସବୁ ଏକମତ।
ହଁ।
ଆପଣଙ୍କ ପୂର୍ବରୁ ଆଉ ଜଣେ ଆସିଥିଲେ କାନ୍ଥ ସରପଞ୍ଚ ବାବୁ, ସିଏ ଆମକୁ ବହୁତ ପାଠ ପଢେଇ ଗଲେ। ସେ ସରପଞ୍ଚ ବାବୁ ଆମକୁ ବହୁତ ଠକି ଦେଇ ଗଲେ। କହିଲେ ଆମେ ତମର ସବୁଆଡ଼େ କାନ୍ଥ କରିଦେବୁ, ତଳ ଉପରେ ମଝି ସାଇଡ୍ କଡ଼ ସବୁ କରିଦେବୁ। ଆଜ୍ଞା ଦେଖିଲେ କୋଉଠି ଆମର କାନ୍ଥ କାଠ ପଟା ଟିଣ ଲାଗିଛି? ସେ କାନ୍ଥଟା କ'ଣ ମାଟି ତଳେ କରିଦେଲା କିଛି ଆଉ କାଇଁ ଆମକୁ ଦେଖାଯାଉନି। କାନ୍ଥ ଖଣ୍ଡିଏ କାନ୍ଥ ବି ଦେଖାଯାଉନି। ଖାଲି କହିଲା ଇଏ କରିଦେବୁ, ତେସା କରିଦେବୁ, ଏସା କରିଦେବୁ, ମୋଡ଼ ଦେଙ୍ଗେ ତୋଡ଼ ଦେଙ୍ଗେ ସବୁ କହିଲେ। କାହିଁ ହେଲାଣି? ଆମେ ସେ କହିଲା କାନ୍ଥ ଉଠେଇଦେବେ ବୋଲି, ସେ କିଛି କାନ୍ଥ ନାହିଁ। ଆମେ ସେ ମେଲାରେ ରହିଛୁ, ଖୋଲା ମେଲାରେ ସବୁ ରହିଛୁ। ଦେଖ କାନ୍ଥ, କୋଉ କାନ୍ଥ ଆମେ ଜାଣିପାରୁନୁ, ଏଇଟା କାନ୍ଥ କି କାଠ ଆମେ ଜାଣିପାରୁନୁ। କରିଦେଇକି ଯାଇଛନ୍ତି, କ'ଣ କରିଛନ୍ତି ଆମେ ନିଜେ ଲାଷ୍ଟକୁ କିଣିକି ପକେଇଲୁ, କିଛି ନାହିଁ ଏଇଠି। କାନ୍ଥ ସରପଞ୍ଚ ତାଙ୍କ ନାଁ ପଡ଼ି କାନ୍ଥ ସରପଞ୍ଚ। ଟୋଟାଲି ଗୋଟେ ଜାଗାରେ ବି କାନ୍ଥ ନାହିଁ। ଘର ତଳେ ବୋଧେ କାନ୍ଥ କରିଛନ୍ତି, ଆମେ ଦେଖିନୁ, କରିଦେଇଥିବେ। ଦେଖିନୁ ଆଜ୍ଞା, ଏମିତି ଖୋଲା ମେଲାରେ ରହିକି ସବୁ ମେଲାରେ ରହିକି ଆମେ ବି ମେଲି ହେଲୁଣି। ବାହାରେ ବି କିଛି ନାହିଁ, ସବୁ ମେଲା ହେଇଗଲାଣି। ସେ ଲାଟିନ୍ଟା ସେଠି ଦେଖିଲେ, ସେ ଲାଟିନ୍ ପାଇଁ କରିଛନ୍ତି, କୁକୁର ହଗୁଛନ୍ତି ସେଠି, ଆମେ ହଗି ପାରୁନୁ, କୁକୁର ହଗୁଛନ୍ତି ଦେଖନ୍ତୁ ସେଠି। ସେଟା ଲାଟିନ୍ ଦେଇଛନ୍ତି, କାନ୍ଥରେ କରିକି ଦେଇଛନ୍ତି, ସେମାନେ କୁକୁର ହଗୁଛନ୍ତି। ଏମିତିଆ ଲାଟିନ୍ ଆଜ୍ଞା ସେ ଦେଇଛି। ଆପଣଙ୍କ ଉପରେ ଟିକେ ଆଶା ଅଛି ଆମର। ଆପଣ ଛାଲ କିନ୍ତୁ ଛାଲ ଚାଖଣା ଦଉଛନ୍ତି ଆମକୁ ମାଲ ସାଙ୍ଗରେ, ଆମେ ବହୁତ ସନ୍ତୁଷ୍ଟ ହେଲୁ।
ଆଜ୍ଞା, ଆପଣ ଯୋଉ ଚାଖିଆଟା ଦେଲେ, ଯୋଉ କୁକୁଡ଼ା ଛାଲଟା ମ, ଆମେ ତ ରାତି ଖାଇଦେଲୁ, ଆଉ ସକାଳ ଯୋଉ ହଗଟା ବାହାରିବ ସେଇଟା କୋଉଠି ଦେବୁ?
ଭାଇର ଭାଇର ଭାଇର, ମୁଁ କହୁଛି ଆଜ୍ଞା, ଆମେ ଯୋଉ ଖାଉଛୁ ଯୋଉ ସେଗୁଡା କଣ ଆମେ ସେଇଠି ଯୋଉଠି କୁକୁର ହଉଛନ୍ତି ଆମେ ସେଇଠି ହଗିବୁ? ଦେଖୁନା, ଏଇଠି ଯୋଉ କୁକୁର ହଉଛନ୍ତି ଆମେ କଣ ସେଇଠି ହଗିବୁ? ଆମ ପାଇଁ ଗୋଟେ କାନ୍ଥରେ ଶୌଚାଳୟ ବନାନ୍ତୁ, ଆମେ ସେଇଠି ହଗିବୁ।
ହଁ, ଠିକ କଥା କହିଛୁ ତୁ।
ଠିକ, ହଁ ହଁ।
କୁକୁଡ଼କୁ କୁକୁଡ଼କୁ କୁକୁଡ଼କୁ। ଆଜ୍ଞା ମାନେ, ଆପଣମାନେ ମୋ ଉପରେ ରାଗନ୍ତୁ ନାହିଁ, ଆପଣ ସବୁ ଦାବି ମୁଁ ପୂରଣ କରିବି। ଆଜି ମୁଁ ପେଙ୍ଗା ସରପଞ୍ଚ ଛାଲ ଚିହ୍ନ ଯୋଉ ମୋତେ ଜୟଯୁକ୍ତ କରିଦିଅନ୍ତୁ, ହଗିବା ପାଇଁ ପାଇଖାନା ବି ମୁଁ ସୁବିଧା କରିଦେବି। ଆପଣ ଯୋଉ କାନ୍ଥ କହୁଛନ୍ତି, କାନ୍ଥ ବି ଆପଣ ମୁଁ ଲଗେଇଦେବି। ଆଉ ମୋ ଛାଲ ଚିହ୍ନରେ ମୋତେ ଜୟ, କୁକୁଡ଼ାର ଯୋଉ ଛାଲ ଚିହ୍ନ, ସେଇଥିରେ ମୋତେ ମୋହର ମାରିକି ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ସବୁ ଦେବେ, ମୁଁ ପୂରଣ କରିବି। ମୁଁ ଆଜି ଏଇଠି ପ୍ରତିଶ୍ରୁତି ଦେଇକି ଯାଉଛି ଆପଣମାନଙ୍କୁ। କୁକୁଡ଼କୁ କୁକୁଡ଼କୁ କୁକୁଡ଼କୁ।
ଆମର ଆଜ୍ଞା ଏତିକି ହିଁ ଆଶା ଅଛି ଆପଣଙ୍କ ଉପରେ। ଆପଣଙ୍କୁ ହଁ
ଆମ କାମଟା ଆପଣ, ଆମ କାମଟା ଆମେ ଆପଣଙ୍କ କାମ ପୂରଣ କରିଦେବୁ।
ପୂରଣ କରିଦେବୁ।
ଠିକ ଅଛି, ଜିନ୍ଦାବାଦ, ଜିନ୍ଦାବାଦ।
ଛାଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଛାଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଛାଲ ଜିନ୍ଦାବାଦ, ଜିନ୍ଦାବାଦ।
ତ କହିଲେ ଆମେ ଆପଣଙ୍କର ସବୁ ଆଶାରେ ସବୁ ଆମେ ସବୁ ରାଜି ହେଲୁ ସବୁ, ଆପଣ ଯୋଉ ସବୁ କହିଲେ। ଆମେ ଦେଖିଲୁ ଆପଣ ଗୋଟେ ତଦ୍ରୂପ ମଣିଷ ଭଳିଆ ଦେଖାଯାଉଛନ୍ତି। ଆପଣ କ'ଣ ପର ଫର ଲାଗିଛି ଆଉ ଗୋଟେ କ'ଣ ଇଏ ଚିତା କଟିଛ ଏମିତି ପୁରା କାଉ ଭଳିଆ, କ'ଣ ଆଜ୍ଞା ଆପଣଙ୍କର ରହସ୍ୟ କ'ଣ ଆପଣଙ୍କର?
ମଣିଷ ନା ବ୍ରଏଲର କୁକୁଡ଼ା? ଆପଣଙ୍କ ରହସ୍ୟ କଣ? ଆପଣ ଏମିତି ଦେଖାଯାଉଛନ୍ତି?
ଆପଣ କୁକୁଡ଼ା ନା ପେଣ୍ଠି ନା ମଣିଷ, ଏମିତି କଣ ହଉଛନ୍ତି, ଏମିତି କଣ ଦେଖାଉଛନ୍ତି ଆପଣ? କିଛି ତ ବୁଝା ପଡୁନି ମତେ।
କୁକୁଡ଼କୁ କୁକୁଡ଼କୁ କୁକୁଡ଼କୁ।
କୁକୁଡ଼ୁ।
ଆଜ୍ଞା ମାନେ, ଆପଣ ମୋତେ ଚିହ୍ନି ପାରିଲେନି। ମୁଁ କାହିଁକି ଏ ଯୋଉ ପରଗୁରା ସବୁ ଲଗେଇଛି, ମୋତେ କୁକୁଡ଼ା ଛାଲ ଚିହ୍ନ, ଯୋଉ କୁକୁଡ଼ା ଛାଲ ଚିହ୍ନ, ମୋ ଯୋଉ ଚିହ୍ନ କୁକୁଡ଼ା ଛାଲ ଚିହ୍ନ।
ଆଜ୍ଞା, ଜାଣିପାରିଲୁ ଆଜ୍ଞା, ଆମେ ସବୁଦିନ ରାତିରେ ପକଉଛୁ।
ହଁ, କୁକୁଡ଼ା ଛାଲରେ କୁକୁଡ଼ା ଛାଲ ଚିହ୍ନ ଆପଣ ମାନେ ଯାଇକି ଭୋଟ ଟିକେ ମାରିଦେଲେ, ତ ସେଇଥିପାଇଁ ମୁଁ ପରଟା ଲଗେଇଛି। ପରଟା ଦେଖିଲେ ମାନେ କୁକୁଡ଼ା ଛାଲ ଯାଇକି ଭୋଟ ମାରିଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ରହସ୍ୟ।
ତାହେଲେ ଏଇ ରହସ୍ୟ।
ଆଜ୍ଞା।
ସେଇଥିପାଇଁ ମୁଁ ପରଟା ଲଗେଇଛି, ଆପଣଙ୍କୁ ଚିହ୍ନିବା ପାଇଁ ପରଟା ଲଗେଇଛି।
ଠିକ।
ଆଚ୍ଛା,
ହଉ, ଜିନ୍ଦାବାଦ ଜିନ୍ଦାବାଦ,
କୁକୁଡ଼ା ଚିହ୍ନ
ଚିହ୍ନ ଜିନ୍ଦାବାଦ,
ଛାଲ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, କୁକୁଡ଼ା ଛାଲ ଚିହ୍ନ ଜିନ୍ଦାବାଦ,
ଛାଲ ଚିହ୍ନ ଜିନ୍ଦାବାଦ,
ଆଉଥରେ ଆଉଥରେ, ଜିନ୍ଦାବାଦ ଜିନ୍ଦାବାଦ, ଛାଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆଜ୍ଞା, ଆପଣ ତ ଆମକୁ କହିଲେ, ଯେତିକି ସବୁ ଆଶା ଦେଲେ, ଆମେ ଭାବୁଛୁ ଯେ ଆଗକୁ 5 ବର୍ଷ ଯାଇ ଆମ ଆଶା ଗୁଡ଼ା ସବୁ ପୂରଣ ହେଇଯିବ। ହେଇଯିବ ତ ଆଜ୍ଞା?
ସବୁ ପୂରଣ ହବ।
ଆଉ ଆଜ୍ଞା, ଆଗରେ ଟିକେ ଆମର ଟିକେ ବହୁତ ସମସ୍ୟା ଅଛି ଆଜ୍ଞା। ସେ ଆଗରେ ଆସନ୍ତୁ ଟିକେ, ଆମ ସେ ଆଶାଟାକୁ ପୂର୍ଣ୍ଣ କରିଦିଅନ୍ତୁ।
ଆସନ୍ତୁ, ଆପଣଙ୍କୁ ଆମେ ଦେଖେଇଦେବୁ, ଚାଲନ୍ତୁ।
ହଉ, ଚାଲନ୍ତୁ, ଦେଖାନ୍ତୁ ଦେଖାନ୍ତୁ କଣ ହେଇଛି।
ସୁନା ସୁନା ସିଆନ ସଦନ ଭାଇ ଭଏନି, ନିକୁ ଲୋକେ ଚିହ୍ନି କରି ଭୋଟ ଦେଉନି, ନିକୁ ଲୋକେ ଚିହ୍ନି କରି ଭୋଟ ଦେଉନି, ଲୋକେ ଦେଖି ମୂଲ୍ୟବାନ ଭୋଟ ଦେଉନି, ଗ୍ରାମ ପଞ୍ଚାୟତ।
ସବୁ ଏ ପାଟି ନିଅ, ଟିକେ ପାଟି ନିଅ।
ମୁଁ ସରପଞ୍ଚ ହେବି। ମା ମାଉସୀ ମନେ ରଖିଥା ଏଇ କଥାଟି, ପଞ୍ଚାୟତ ନିର୍ବାଚନ ଯେ ଆସି
ଆମର ଭାଇ ତମର ଭାଇ,
ଚାଲ ଭାଇ ଜିନ୍ଦାବାଦ।
ଯାଇଛି।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ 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 ଭାଇ, ଛାଲ ଭାଇ ନା ଏବେ ପେଙ୍ଗା ଭାଇ ବା।
ଚାଲନି, ଏ ଭୋକ ଲାଗିଲାଣି ଜୋରସେ, ମୁଁ କହିଦେବି ଖାଇଦେବି, ଭୋକ ଲାଗିଲାଣି।
ଆରେ ଭୋକ ଭୁଲ ଭାଲ କହିଦେବୁ। ସରପଞ୍ଚ, ନୂଆ ସରପଞ୍ଚଟା ଆଇଛି।
ହଉ ହଉ ପେଙ୍ଗା ଭାଇ, ହଉ ହଉ ହଉ, ଭୋକ ଲାଗିଲାଣି, ତୁ ଜାଣିପାରୁନୁ ଭୋକ ଲାଗିଲାଣି।
ପେଙ୍ଗା ଭାଇ, ଠିକ ସେ କହ। ହଁ, ଭୁଲ ଭାଲ କହୁଛୁ, ଖାଇବୁ ବା ଦିଆହବ, ଏମିତି କାଇଁ ହଉଛୁ? ଖାଲି ଲାଳୁ, ସିଏ ଗୋଟେ ଲାଳ ଗଳଉଛି, ଇଏ ଗୋଟେ ବାଳ ଗଳଉଛି, ସବୁ ଖାଲି ଗଳଉଛ, କାହିଁ ହିନ୍ଦୁଛ? ରୁହ। ଆରେ ଭୋଟ ଦବ କୋଉଠି?
କୁକୁଡ଼ା ଗୋଡ଼ ମୁଣ୍ଡ ଯୋଉଠି ଯୋଉଠି।
ଯୋଉଠି ଯୋଉଠି
ପ୍ରହସନ ଗୋଟେ କରୁଛ ଗୋଟେ, କଣ ଇଏ ସବୁ? ଠିକରେ ବୁଝା ତାକୁ, ଲୋକଗୁରା ଦେଖୁଛନ୍ତି ସବୁ।
ଆରେ ଗୋଡ଼ ମୁଣ୍ଡ କଣ କହୁଛୁ? ଛାଲ ଚିହ୍ନ ବା ତାଙ୍କର।
ଏତେ ଜୋରସେ ଭୋକ ଲାଗିଲାଣି, ଖାଲି ମତେ କୁକୁଡ଼ାର ଗୋଡ଼ ଆଉ ମୁଣ୍ଡ ଦେଖାଯାଉଛି, କଣ କରିବି କିଛି ବୁଝିପାରୁନି।
ଗୋଡ଼ ମୁଣ୍ଡ ଦେଖାଉଛି, ଛାଲ ଦେଖାଉନି? ତୋତେ ଶିଖେଇଛି ସେତେବେଳୁ। ଛାଲ ଚିହ୍ନ ଠିକ ଠିକ ସେ କହ, ଆଉ ଖାଇବୁ ଠିକ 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 ସେ ସବୁ କହ, ଭୁଲ ଭାଲ କର ନା, ହେଲା?
ଭୋକ ଲାଗିଲାଣି ବା କଣ?
ବୁଝିଲୁ? ଆଗକୁ ଆଉ ଭୁଲ କରିବୁନୁ, ନହେଲେ ସାର୍ ରାଗିବେ ନା।
ହଉ ହଉ,
ହଉ। ମା ମାଉସୀ ଏକ ହୁଅ, ଏକ ହୁଅ।
ଏକ ହୁଅ,
କୁକୁଡ଼ା ଛାଲକୁ ଛଡେଇ ଦିଅ, ଛଡେଇ ଦିଅ।
ଛଡ଼େଇ ଦିଅ।
କଣ ବୁଝା ତାକୁ।
ଆରେ କୁକୁଡ଼ା ଛାଲକୁ ଛଡ଼େଇ ଦିଅ ନାଇଁ ରେ, କୁକୁଡ଼ା ଛାଲରେ ଭୋଟ ଦିଅ।
କୁକୁଡ଼ା ଛାଲକୁ ଛଡେଇ ଦେଲେ ସିନା ଖାଇବା, ଭୋଟ ଦେଲେ କଣ ଖାଇବା?
ଖାଇବୁ କଣ ଏବେ? ଆରେ ସିଏ ଲୋକଟା ଆଗେ ପ୍ରଶାସନ ଚାଲିଛି ରାତି।
ମତେ ପୁରା ଭୋକ ଲାଗିଲାଣି ଜୋରେ।
ହଉ ହଉ ହଉ, ତୁ ଆଉ ବେଶୀ କିଛି କହନା, ତୁ ଭୋଟ ଦେବା ହେଲା, ସେମିତି ଭୁଲ ଭାଲ କରିବୁନୁ କେବେ, ସାର୍ ରାଗୁଛନ୍ତି।
ମା ମାଉସୀ ମନେ
ଆମର ଚିହ୍ନ ତମର ଚିହ୍ନ,
କୁକୁଡ଼ା ଛାଲ ଚିହ୍ନ ଜିନ୍ଦାବାଦ,
ରଖିଥା ଏଇ କଥାଟି,
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଆମର ଭାଇ ତମର ଭାଇ,
ପଞ୍ଚାୟତ ନିର୍ବାଚନ ଯେ
ପେଙ୍ଗା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ଆସି ଯାଇଛି,
ଜିତିବ ରେ ଜିତିବ,
ପେଙ୍ଗା ଭାଇ ଜିତିବ।
ଆମ ପଞ୍ଚାୟତ ବିକାଶ
ଜିତିବ ଜିତିବ,
ଆରେ ଭୋଟ ଦବ କୋଉଠି?
ପାଇଁ ଭୋଟ ଦେବୁ, ଭୁଲିବୁ
ପେଙ୍ଗା ଭାଇ ଯୋଉଠି,
ଯୋଉଠି ରେ ଯୋଉଠି।
ଭାଇକି।
ଖାଇବାକୁ ଦିଏ କିଏ ଆମକୁ?
ପେଙ୍ଗା ଭାଇ ଆମକୁ, ପେଙ୍ଗା ଭାଇ ଆମକୁ, ଆ ପେଙ୍ଗା ଭାଇ, ପେଙ୍ଗା
ଶୋଇବାକୁ ଦିଏ ଖଟେ କିଏ?
ଆମ ସରପଞ୍ଚ ପ୍ରାର୍ଥୀଟି।
ଭାଇ।
ଆରେ ଭାଇମାନେ, ସେଇଠି ଗୋଟେ ବୁଢୀ ବୟସ ମାଉସୀଟା ଗୋଟେ ଦେଖା ଠିଆ ହେଇଛନ୍ତି।
କାଇଁ କାଇଁ କାଇଁ? ହଁ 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 ହଁ
ଗୋଟେ କାମ କର, ତମର ସେ ମାଉସୀ ତମ ତ ଚିହ୍ନା ଲୋକ ତମର, ଆମେ ତାଙ୍କ ପାଖକୁ ଯିବା।
ହଁ
ଆମର ଯେତିକି ସବୁ ଆମର ଗୁଣ ଜ୍ଞାନ ଯେତିକି ସବୁ ଅଛି, ଆମେ ତାଙ୍କୁ କହିକି ତାଙ୍କୁ ଗୋଟେ ଭୋଟ ତାଙ୍କଠୁ ଟିକେ ନେଇକି ଆସିବା।
ହଁ ହଁ,
ତମେ ଗୋଟେ କାମ କର, ମତେ ଘର ଘର ଖାଲି ଦେଖାଅ, ଘର ଘର ମତେ ଟିକେ ଖାଲି ଦେଖାଅ, ଚିହ୍ନା କରାଅ। ମୁଁ ତାଙ୍କୁ ନମସ୍କାର କରିବି ଆଉ ଆମ ଛାଲ ଚିହ୍ନରେ ଭୋଟ ଦବ। ଆମ ଯୋଉ ଛାଲ ଚିହ୍ନଟା ଯୋଉ ଅଛି, ଛାଲ ଚିହ୍ନରେ ଆମକୁ ଜିତେଇ ଦବ ପୁରା। ସମସ୍ତଙ୍କୁ କହିକି ଆମେ ଜିତେଇ ଦବା ଯେମିତି। ଜିତେଇ ଦେଲା ପରେ ତାପରେ ତ ଘରେ ଘରେ ଖାଲି ଛାଲ ଛାଲ ପରିପୂର୍ଣ୍ଣ ରହିବ ପୁରା।
ଜିତେଇ ଦେବୁ ଆଜ୍ଞା, ଜିତେ
ଆଉ ହେଲା, ଚାଲ ମତେ ନେଇକି ଦେଖେ, ଚାଲ ମତେ।
ଆଜ୍ଞା ଆଜ୍ଞା ଆଜ୍ଞା। ସରପଞ୍ଚ ବାବୁ ଚାଲନ୍ତୁ, ସେ ମାଉସୀ ଆମର ଠିଆ ହେଇଛନ୍ତି, ଚାଲନ୍ତୁ ମାଉସୀ ପାଖକୁ, ତାଙ୍କ ସୁଖ ଦୁଃଖ ଟିକେ ବୁଝନ୍ତୁ। ଏ ସିଏ ଆମର ଆଇଛନ୍ତି, ଟେଙ୍ଗା ପୁଅ ପେଙ୍ଗା ବାବୁ ଆଇଛନ୍ତି, ସେ ଠିଆ ହେଇଛନ୍ତି ସରପଞ୍ଚରେ, ଟେଙ୍ଗା ପୁଅ ପେଙ୍ଗା ବାବୁ।
ମାଉସୀ, କୁକୁଡ଼କୁ କୁକୁଡ଼କୁ କୁକୁଡ଼କୁ। ମାଉସୀ, ମୁଁ କୁକୁଡ଼ା ଛାଲ ଚିହ୍ନରେ ଠିଆ ହୋଇଛି। ମତେ ଏଇ କୁକୁଡ଼ା ଛାଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ମାଉସୀ। ଆପଣଙ୍କ ସବୁ ସୁଖ ଦୁଃଖରେ ମୁଁ ସବୁ ସାଥୀ ହେବି ମାଉସୀ।
ଏ ବାଡି ଖିଆ, ତୁ ଗଲି ଖିଆ ନେଇକି ତୁ କହ କୋଉ ଛାଲ ଚିହ୍ନରେ ହେଇଛି ବେ? ପେଙ୍ଗା କୋଉଠି? କୋଉ ପେଙ୍ଗା ବେ ତୁ?
ଏ ଶୋଧୁନା ମାଉସୀ, ଶୋଧୁନା।
ଏ ବାଡି ଖିଆ ନେଇକି ଏ କାହାକୁ ନେଇକି ଆଇଛୁ ରେ ପେଙ୍ଗା? କୋଉ ସରପଞ୍ଚ ବେ?
ଏ ସିଏ ଆମର
ଛାଲ ଚିହ୍ନ କହିଲା ଗୋଟେ, ଏ କୁକୁର ଗୋଡ ମୁଣ୍ଡ କୁଆଡେ ଗଲା? ବାଡି ଖିଆ, ଗଳି ଖିଆ, କୋଉ ଛାଲ ଚିହ୍ନ ବେ? ଛାଲ ଚିହ୍ନ ତା ପୂର୍ବରୁ ଗୋଟେ କାନ୍ଥ ଚିହ୍ନ, ଛାଲ ଚିହ୍ନ, ତା ଚିହ୍ନକୁ ନେଇକି ଫାଷ୍ଟ କରି ଚଲେଇଛି ଗୋଟେ। ବାଡି ଖିଆ ନେଇକି।
ଇଏ ହେଉଛନ୍ତି କି ଭାଇ?
ମାଉସୀ ଆଜ୍ଞା, ମାଉସୀ ଘର ଖଣ୍ଡେ ମିଳିନି, ଏ ଗୁମ୍ଫା ଭିତରେ ସେ ପଡ଼ିକି ଶୋଇଛି। କଣ ହବ ତାର? ସେ କାନ୍ଥ ବାଲା ଆସିଲେ କହିଲେ ଘର ଛାତ ଠିଆ କରିଦବ, ଛାତ କଣ କାନ୍ଥ ନାହିଁ, ଛାତ କରିବ, ଇଏ କୋଉଠି ଶୋଇବ? ତାକୁ ଆଜ୍ଞା ଟିକେ କଣ କରନ୍ତୁ।
ସେଥିପାଇଁ ଶୋଧୁଛି ସିଏ। କାନ୍ଥ ବାଲା ଆସିଲେ କହିଲେ କାନ୍ଥ କରିଦେ, କାନ୍ଥ ନାହିଁ। କାହିଁ କାନ୍ଥ? ସେ ଶୋଇବ କୋଉଠି? ଏଇଠି ତ ଶୋଇଛି ସିଏ, ଏଇ ଗାଡ଼ିଆ ଭିତରେ ଶୋଇଛି ସିଏ। ଆଉ ଶୋଧିବନି ଆଜ୍ଞା, କଣ କରିବ ଆଜ୍ଞା?
ଆରେ ବାଡ଼ିକା ବହୁତ କଣ ତ ବହୁତ ବଡ଼ ବାଡ଼ିକା ତ ଗଣିକିଆ ଯାଉଛି ବାବା ତ ଖେଳିନା ତ ବହୁତ ବଡ଼।
ଭାଇରେ, ବୁଢୀ ଯାହା ହଉଛି, ମାନେ ଆଉ ସମ୍ଭାଳି ହବନି ଜମା ବୁଢୀକୁ।
ବୁଢୀ ପୁରା ହିଟ୍ ହେଇଗଲାଣି, ବୁଢୀ
ଭାଇରେ, ଦେଖନ୍ତୁ ବୁଢୀ କଣ ହେଲାଣି ବୁଢୀ। ଏ ଶଳା, ଏମାନଙ୍କୁ ଭଡା ଦେଇକି ଆଣିଥିଲି ଏମାନଙ୍କୁ ତ ଯୋଉ ହୀନସ୍ତା ହେଲି ମୁଁ, ଆଉ ଜୀବନରେ ଏମାନଙ୍କୁ କେବେ ଭଡା ଦେଇକି ଆଙ୍କୁ ମଦ ଫଦ ଦେଇକି ସବୁ ଡାକିଥିଲି, ଯୋଉ ହୀନସ୍ତା ହେଲି ସେ ପଇସା ମୋର ପୁରା ବର୍ବାଦ ହେଇଗଲା। ପୁରା ଏ ପଞ୍ଚାୟତ ଇଲେକ୍ସନ ମୁଁ ଆଉ ଜୀବନରେ କେବେ ଆଉ ମଲା ଯାଇକି ମୁଁ କେବେ ବି ଠିଆ ହେବିନି ଜମା ଯାଇକି। ପୁରା ଯିଏ ଠିଆ ହବ ସିଏ ନାମ ନବ। ପିଲା ଗୁରା ସବୁ ମୂର୍ଖ ପିଲା ଗୁରା, ତାଙ୍କୁ ପଇସା ଦେଲେ ପଇସା ଖାଇ ଦଉଛନ୍ତି, ଶଳା ଯିଏ ଯୁଆଡେ ଯାଉଛନ୍ତି ଆରି। ଶଳା କଣ କରିବେ ଶଳା, ଶଳା ଫାଲତୁରେ ମୁଁ ଶଳା ଏବେ ଜୀବନରେ ମୁଁ ଆଉ କେବେ ବି ଆଉ ସରପଞ୍ଚ ଠିଆ ହେବିନି କି ଏମିତି ଆଉ ନାମ ନେବିନି। ଭାଇମାନେ, ତମକୁ ଏତିକି ଅନୁରୋଧ କରୁଛି ଯେ ଭାଇ, ମୋ ଭଳିଆ ଲାଷ୍ଟକୁ ତମ ପରିସ୍ଥିତି ଏମିତି ପଡିବ ଯେ ତମେ ଲାଷ୍ଟ ମାଡ଼ ଖାଇ ଲାଷ୍ଟକୁ ଯିବ।